ବିଷମକଟକ ବଜାର ଡେଇଁ ବାଁ କଡ଼କୁ ଚାଲିଲେ ମୁଣ୍ଡିଗୁଡ଼ା ଗାଁ। ବର୍ଷା ଭିଜା ଗାଁ ମୁଣ୍ଡିଗୁଡ଼ା। ଆଜି ଦେଖିବା ସେହି ଗାଁର ଏକ ପ୍ରତ୍ୟକ୍ଷ ଚିତ୍ର, ବର୍ଷା ଭିଜା ଏକ ଗାଁ। ମୁଣ୍ଡିଗୁଡ଼ା ଗାଁଟି ହେଉଛି କୁଇ ଜନସମୁଦାୟଙ୍କ ଗାଁ। ଆପଣ ବର୍ଷା ଦେଖିଥିବେ, କିନ୍ତୁ ବର୍ଷାରେ ଭିଜି ଯାଉଥିବା ଗୋଟିଏ ଗାଁର ଚିତ୍ରକୁ କ୍ୱଚିତ୍ ଦେଖୁଥିବେ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସେହି ବର୍ଷା ଭିଜା ଗାଁ ମୁଣ୍ଡିଗୁଡ଼ାର କେତେକ ପ୍ରତ୍ୟକ୍ଷ ଦୃଶ୍ୟ ଚିତ୍ର ଚଲାପଥର ଏହି ଅଧ୍ୟାୟରେ।
ମାଡ଼ି ଆସୁଛି ବରଷା ଝଡ଼ି। ଏଇ ଗୋଟିଏ ଗାଁ, ଏଇ ଗାଁଟା ନାଁ ହେଉଛି ଏଇ ମୁଣ୍ଡିଗୁଡ଼ା। ବିଷମକଟକ ବ୍ଲକର ରତାଟିକିରି ପାଖରେ ଗୋଟିଏ ବଡ଼ ଗାଁ, ତା ପାଖକୁ ଆଉ ଗୋଟିଏ ଗାଁ ମୁଣ୍ଡିଗୁଡ଼ା। ଜୋରରେ ବର୍ଷା ହେଉଛି। ଏଇଠି ହେଉଛି ଗୋଟିଏ କୁଇ ଆଦିବାସୀ ଜନସମୁଦାୟଙ୍କର ଗାଁ। ଆପଣମାନେ ଅନେକ ଦେଖିଥିବେ ଯେ ଆଦିବାସୀ ଭାଇ ଭଉଣୀମାନଙ୍କର ଗାଁ, କିନ୍ତୁ ଏଇ ଯେଉଁ ଦୃଶ୍ୟ ଚିତ୍ରଟି ହେଉଛି, ବର୍ଷା ଚାଲିଛି ଏବଂ ଏଇ ବର୍ଷାରେ କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁର ଦୃଶ୍ୟ ଚିତ୍ର ଆପଣ ଦେଖୁଛନ୍ତି। ବିଶେଷ ଭାବରେ କୁଇ ଆଦିବାସୀ ଜନସମୁଦାୟରେ ଘର ଗୁଡ଼ିକ ସବୁ ଲଗାଲଗି ହେଇକି ରହିଥାଏ ଆଉ ମଝିରେ ପ୍ରଶସ୍ତ ଗୋଟିଏ ରାସ୍ତା ଥାଏ, ଦୁଇ ପାଖରେ ଘର। ଦେଖନ୍ତୁ, ଜୋରରେ ବର୍ଷା ଚାଲିଛି, ଜୋରରେ ବର୍ଷା ହେଉଛି। ମୁଁ ସେ ବର୍ଷାରେ ସେ ଗାଁଟିକୁ ମୁଁ ଭିତରକୁ ଆପଣମାନଙ୍କୁ ନେଇଯାଉଛି। ଦେଖନ୍ତୁ, ଏଇଠି ହେଉଛି ଘର ଗୁଡ଼ିକ କେମିତି ଧାଡ଼ି ଧାଡ଼ି ହେଇ ତିଆରି ହେଉଛି। ଏବେ ବି ଆଜବେଷ୍ଟସ୍ ଘର ସବୁ ରହିଛି। ତାପରେ ଖପର ଯେଉଁ ଟାଇଲି ଘର, ଟାଇଲି ଘର ବି ରହିଛି। ଆଉ ମିଶାମିଶି ଦେଖନ୍ତୁ, ଘର ଗୁଡ଼ିକର ସ୍ଥିତି ଦେଖନ୍ତୁ। ତାପରେ ଟିଣ ଚଦର ବି ରହିଛି। ଆଉ ଏଇଟା ଗୋଟିଏ ରାସ୍ତା, ଦୁଇ ଧାଡ଼ି ଘର ମଧ୍ୟରେ ରାସ୍ତା। ଏବଂ ଆଜି ବି ଆପଣଙ୍କର ଦେଖନ୍ତୁ, ବାଉଁଶ ତାଟିର ବି ଲୋକ କବାଟ ବ୍ୟବହାର କରୁଛନ୍ତି। ଏବଂ ଏଇଠି ହେଉଛି ମୁଣ୍ଡିଗୁଡ଼ା ଗାଁ। ସମସ୍ତ ଜନସାଧାରଣ ଏଠି ହେଉଛନ୍ତି କି ଆଦିବାସୀ ସମ୍ପ୍ରଦାୟର। କିଏ ପାଲ ଖଣ୍ଡେ ଟଙ୍ଗେଇଛି ଦୁଆର ଇଏ କରିବା ପାଇଁ ଏବଂ ଗାଁରେ ବି ପାଣି ଟାଙ୍କି ବି ସୁବିଧା ବି କେତେଜଣ ବ୍ୟବହାର କରୁଛନ୍ତି। ଏବଂ ଏଇଠି ହେଉଛି ମୁଣ୍ଡିଗୁଡ଼ା ଗାଁ। ଆପଣମାନଙ୍କୁ ପୁରା ଗାଁଟାକୁ ମୁଁ ଦେଖାଉଛି। ଏଇଟା ହେଲା ଦୁଇ ଧାଡ଼ି ଘର ମଧ୍ୟରେ ଯେଉଁ ଗଳି ରାସ୍ତା ଗୋଟିଏ ରହିଛି, ଏଇ ଗଳି ରାସ୍ତା। ଏବଂ ସେପଟକୁ ଡଙ୍ଗର, ଡଙ୍ଗରରେ ଏତେ ଜୋରେ ବର୍ଷା ହେଉଛି ଯେ କିଛି ବି ଦେଖାଯାଉନାହିଁ। ନୀଳଗିରି ଗଛ ଜଙ୍ଗଲ। ଏବଂ ଏଠି ଦେଖନ୍ତୁ, ଏଇ ଘର ଗୁଡ଼ିକର ଆଗପଟ ଏବେ ବି ବାଉଁଶ ତାଟି ଲାଗିଛି। ଲୋକମାନେ ବାଉଁଶ ତାଟିର ଦୁଆର ବ୍ୟବହାର କରୁଛନ୍ତି। ଝର ଝର ସେପଟରେ ବି କେତେ ଜଣଙ୍କର ମୋଟର ସାଇକେଲ ମଧ୍ୟ ରହିଛି। ଇଏ ଦେଖନ୍ତୁ, ଗୋଟେ ବାସ୍ତବ ଚିତ୍ର ପୁରାପୁରି। ବାପା ବସିଛନ୍ତି। ଚାଷ କାମ ସରିଲାଣି? ସରିଗଲା। ଏଥର ଟିକେ ପାଣି ଡେରିରେ ଲଗେଇଲା। ଏବଂ ମୁଣ୍ଡିଗୁଡ଼ା ଗାଁ ଦେଖୁଥିବେ ଆପଣ, ଏପଟକୁ ପକ୍କା ବାଡ଼ ଲାଗିଛି। କେତେକଙ୍କର ଆଜବେଷ୍ଟସ୍ ଘର, ଗାଁ ଦାଣ୍ଡ ଆପଣଙ୍କୁ ମୁଁ ନେଇ ଚାଲିଛି ଗାଁରି ଭିତରେ। ଜୋରରେ ବର୍ଷା ହେଉଛି, ଦେଖୁଥିବେ ଆପଣ। ଏବଂ ଏ ଯେଉଁ ବରଗଛଟି ଦେଖୁଛନ୍ତି, ପିଲାମାନେ ଏଠି ଦୋଳି ଖେଳନ୍ତି। ରଜ ବେଳେ ଏଇ ବରଗଛରେ ଦୋଳି ପଡ଼ିଥିଲା, ପିଲାମାନେ ଏଥର ଧୁମ୍ ଦୋଳି ଖେଳୁଛନ୍ତି। ତା ପାଖକୁ ନୀଳଗିରି ଗଛ, ଯାହାକୁ କୁହାଯାଏ ପଟାସ ଗଛ ଆମେ କହୁ, ଏପଟରେ ତାକୁ ନୀଳଗିରି ଗଛ କହୁଛନ୍ତି। ଏବଂ ନୀଳଗିରି ଗଛ ଲାଗିଛି। ନୀଳଗିରି ଗଛରୁ ଲୋକ ତାଙ୍କ ଜୀବନ ଜୀବିକାର ଭାର ଉଠାଉଛନ୍ତି, କିନ୍ତୁ ମାଟି ନଷ୍ଟ ହେଇଯାଉଛି ନୀଳଗିରି ଗଛ ଦ୍ୱାରା। କିନ୍ତୁ ଲୋକ ଚାଷ ବି କରୁଛନ୍ତି ନୀଳଗିରି ଗଛକୁ। ସବୁ ଭର୍ତ୍ତି ହେଇଛି ନୀଳଗିରି ଗଛ, ପଙ୍କି ଉଡ଼ୁଛନ୍ତି ଆକାଶରେ ଦେଖୁଛନ୍ତି। ଆହୁରି ବର୍ଷାର ସୂଚନା ମିଳୁଛି। ଇଏ ହେଉଛି କପା ବାଡ଼, ନୀଳଗିରି ପଛକୁ କପା। ଏବେ ଏଠିକା ଲୋକମାନେ କାନ୍ଦୁଲ ଯେଉଁଟା ଡାଲି ଥିଲା, ହରଡ଼, ସେ ଭୁଲିଗଲେଣି। କପାରେ ଭଲ ପଇସା ମିଳୁଛି, କିନ୍ତୁ କପା ଦ୍ୱାରା ବି ମାଟି ମରିଯାଉଛି। ତାର ଅନ୍ୟ ଦିଗ ଆଲୋଚନା ପଛରେ କରିବା। ଏଇଠି ହେଉଛି ମୁଣ୍ଡିଗୁଡ଼ା ଗାଁର ଗୋଟିଏ ବର୍ଷାର ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି। ବର୍ଷା ଟିକେ ଯେମିତି କମିଛି, ଦେଖନ୍ତୁ କୁକୁଡ଼ା, ଏ ଦେଶୀ କୁକୁଡ଼ା। ଏ ଗାଁରେ ବହୁତ ଲୋକ ଦେଶୀ କୁକୁଡ଼ା ରଖିଛନ୍ତି। ବର୍ଷା କମିଲା, ଏମାନେ ପୁଣି ବାହାରି ଆସିଲେ ଦେଖନ୍ତୁ ଚରିବା ପାଇଁ। ଏବେ ତ ବ୍ରଏଲର କୁକୁଡ଼ା ଚାରିଆଡ଼େ, କିନ୍ତୁ ଦେଶୀ କୁକୁଡ଼ା କମ୍ ପାଳୁଛନ୍ତି। କିନ୍ତୁ ମୁଣ୍ଡିଗୁଡ଼ା ଗାଁରେ ସବୁ ପ୍ରାୟତଃ ଅନେକଙ୍କ ପରିବାରରେ ଏ ଦେଶୀ କୁକୁଡ଼ା ସବୁ ଅଛନ୍ତି। ଦେଶୀ କୁକୁଡ଼ା ସେମାନେ ରଖୁଛନ୍ତି, କାରଣ ଫାଙ୍କା ପଡ଼ିଆ। ଏବଂ ବେଳେବେଳେ ଏଇ ଯେଉଁ ଦେଖୁଛନ୍ତି ଆପଣ ନୀଳଗିରି ଜଙ୍ଗଲ ଆଉ କପା ବାଡ଼, ଆରି ଭିତରୁ ଠେକୁଆ ଆସୁଛନ୍ତି। ଠେକୁଆ ବେଳେବେଳେ ପଳେଇ ଆସୁଛନ୍ତି ଆ ଭିତରକୁ। ପାଖରେ ଯେଉଁ ରହିଛି ଅଳ୍ପ ଟିକେ ଜଙ୍ଗଲ ରହିଛି, ଜଙ୍ଗଲ ଡଙ୍ଗର ରହିଛି, ଠେକୁଆ ବେଳେବେଳେ ପଳେଇ ଆସୁଛନ୍ତି। ଦେଖନ୍ତୁ ଦେଶୀ କୁକୁଡ଼ା ଏପଟେ ବି ଲୋକ ରଖୁଛନ୍ତି, ଏବେ ବି ଚାଷ କରୁଛନ୍ତି। ଏବଂ ଦେଶୀ କୁକୁଡ଼ା ପାଇଁ ମୁଣ୍ଡିଗୁଡ଼ା ଗାଁ ବି ତାର ବେଶ ସୁଖ୍ୟାତି ବି ରହିଛି। ଏଇ ଦେଶୀ କୁକୁଡ଼ା କେଉଁଠୁ ନ ମିଳିଲେ ମୁଣ୍ଡିଗୁଡ଼ା ଗାଁରେ ମିଳିପାରିବ ଦେଶୀ କୁକୁଡ଼ା। ମୁଣ୍ଡିଗୁଡ଼ା ଗାଁ ପାଖରେ ରହିଛି ରତାଟିକିରି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଇ ମୁଣ୍ଡିଗୁଡ଼ା ଗାଁରୁ ପିଲାମାନେ ପଢ଼ିବା ପାଇଁ ଯାଇଥିଲେ, ବର୍ଷା ଛାଡ଼ିଲା ଆଉ ଫେରୁଛନ୍ତି। ସ୍କୁଲ ଫେରି ଆସିଲେ, ଘରକୁ ସେମାନେ ଫେରି ଆସୁଛନ୍ତି। ଭାରି ଖୁସି ପିଲା, ମେଘ ଛାଡ଼ିଛି ଆଉ କିଛି ଓଦା କିଛି ଶୁଖିଲାରେ ଆଉ ଘରକୁ ସେମାନେ ଫେରି ଆସୁଛନ୍ତି। ଫେରି ଆସୁଛନ୍ତି, ନିଜ ଗାଁକୁ ଯାଉଛନ୍ତି ସେମାନେ। କିଛି ଖାଇବେ ପିଇବେ, ଏବେ ଖେଳିବେ, ଆଉ ଦୌଡ଼ୁଛନ୍ତି ଭାରି ଖୁସିରେ ପିଲା।
ବର୍ଷା କମି ଆସୁଛି, ସଞ୍ଜ ଧୀରେ ଧୀରେ ମୁଣ୍ଡିଗୁଡ଼ା ଗାଁ କାନିକି ଛୁଇଁଲାଣି, ରଙ୍ଗଣୀ ଫୁଲ ଛୁଇଁଲାଣି। ମଣିଷ ଜୀବନର ଦୁଃଖ ସୁଖ ପରି ବର୍ଷା ଭିଜା ମୁଣ୍ଡିଗୁଡ଼ା ଗାଁ ସେଇ ସୁଖ ଦୁଃଖ।